ପାକିସ୍ତାନୀ ଭଲ, ଭାରତୀୟମାନେ ମଧ୍ୟ ଭଲ ଲୋକ, କିନ୍ତୁ ହିଂସା ଏବଂ ଭୟକୁ ଅସ୍ତ୍ର କରିଥିବା କିଛି ରାଜନୈତିକ ଦଳ ହିଁ ଆତଙ୍କବାଦର ପୃଷ୍ଠପୋଷକ। ଭାରତକୁ ତୀର୍ଥ ଭ୍ରମଣରେ ଆସିଥିବା ପାକିସ୍ତାନୀ ହିନ୍ଦୁ ରଖିଛନ୍ତି କିଛି ଏଭଳି ମତ।
ଜନତା ନୁହନ୍ତି, ହିଂସାରେ ବିଶ୍ୱାସ କରୁଥିବା ରାଜନେତା ହିଁ ଆତଙ୍କବାଦକୁ ପ୍ରଶ୍ରୟ ଦିଅନ୍ତି। ପାକିସ୍ତାନୀମାନେ ଭଲ, ଭାରତର ସରକାର ବି ଭଲ, କିନ୍ତୁ ହିଂସାକୁ ଭରସା କରୁଥିବା ରାଜନେତାଙ୍କ ଯୋଗୁଁ ଭାରତ ଓ ପାକିସ୍ତାନ ଦ୍ୱିପାକ୍ଷିକ ସମ୍ପର୍କ ଖରାପ ଓ ପ୍ରଭାବିତ ହେଉଛନ୍ତି ସାଧାରଣ ଜନତା। ତୀର୍ଥ ଭ୍ରମଣରେ ପାକିସ୍ତାନରୁ ଆସିଥିବା କିଛି ହିନ୍ଦୁ ରଖିଛନ୍ତି ଏଭଳି ମତ। ପୁରୀ ଯିବା ବାଟରେ ଭୁବନେଶ୍ୱର ପ୍ରଭୁଜୀ ଇଂରାଜୀ ମିଡିୟମ ସ୍କୁଲରେ ପାଖାପାଖି 80 ପାକିସ୍ତାନୀ ହିନ୍ଦୁ ତୀର୍ଥଯାତ୍ରୀଙ୍କୁ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ସେମାନେ ବାଣ୍ଟିଥିଲେ ସେମାନଙ୍କ ମନ କଥା।
सब इंसान है, सब अच्छे हैं, लेकिन कुछ पार्टियां ऐसी होती है जो पैसे देते, लड़वाते, आग लगवाते, पेट्रोल महंगा करवाते, हिंदू मुसलमानों का फसाद कराते। सब भाई भाई है।
इंडियन गर्ल्स जो हैं, नारी जो हम कहते हैं, घूम सकते हैं अकेले, जैसे मोटरसाइकिल पे यहाँ चला रहे हैं। हमारे यहाँ वैसा कुछ भी नहीं है। हमारे यहाँ समझो कि औरतें अगर मोटरसाइकिल चलाएं तो समझो कि बहुत बड़ी बात है। ऐसा कभी हुआ नहीं है वहाँ। भजन और कीर्तन आप खुले खुले, जैसे यहाँ नानकाना साहब हो गया जो पंजाब में है लाहौर के पास, वहाँ पे भी खुलेआम कर सकते हो, लेकिन यूँ खुलेआम आप नहीं कर सकते। जहाँ जैसा इंडिया में आज़ादी है हिंदू लोगों के लिए, वहाँ वैसा वहाँ आज़ादी नहीं है।
ଭାରତ ପାକିସ୍ତାନ ଦ୍ୱିପାକ୍ଷିକ ସମ୍ପର୍କ ସହ ପାକିସ୍ତାନୀ ବଜାରରେ ଦରଦାମ ପ୍ରଭାବିତ ହେଉଥିବା ମତ ଦିଅନ୍ତି ପାକିସ୍ତାନୀ ତୀର୍ଥଯାତ୍ରୀ ରାଜେଶ। ପାକିସ୍ତାନର ଜଣେ ନାମୀ ଓକିଲଙ୍କ ଡ୍ରାଇଭର ଭାବେ କାମ କରୁଥିବା ରାଜେଶ କୁହନ୍ତି, ବାଲାକୋଟ ଆକ୍ରମଣ ପରେ ଭାରତ ରପ୍ତାନୀ ବନ୍ଦ କରିବାରୁ ବିଲାତି କିଲୋ 210 ଟପିଥିଲା। ଏହାସହ ଇମ୍ରାନ ସରକାର ଆସିବା ପରେ ମହଙ୍ଗା ବଢ଼ିଛି। ପାକିସ୍ତାନରେ ପେଟ୍ରୋଲ ଡିଜେଲ ବି ଭାରତଠାରୁ ବହୁ ଅଧିକ ଦାମରେ ବିକ୍ରି ହେଉଛି। ଏହାସହ ବାଲାକୋଟ ଆକ୍ରମଣ ପରେ ପାକିସ୍ତାନରେ ଭାରତୀୟ ଟିଭି ବନ୍ଦ ଓ ଇଣ୍ଟରନେଟ୍ ସେବାରେ ଅଙ୍କୁଶ ଜୀବନଧାରାକୁ ପ୍ରଭାବିତ କରିଥିବା ପାକିସ୍ତାନୀ ତୀର୍ଥଯାତ୍ରୀ କହିଛନ୍ତି।
वो इमरान खान साहब ये कहते हैं कि ये ख़जाना खाली करके चले गए, तो इसकी वजह से जो है कि थोड़ी सी महंगाई बढ़ गई है वहाँ पे। 300 तो नहीं हुआ था, तकरीबन 200 से क्रॉस किया था, 220 ऐसे कुछ हुआ था।
डीजल का पता नहीं, पेट्रोल 110 रुपये ना, 105 रुपये अभी ना, हाँ 105 रुपये, पहले 70 रुपये डीजल था। डीजल तो पता नहीं, डीजल कम था पहले 60 रुपये था, अभी पता नहीं कितना।
यहाँ के ऐसा लगा कि पावन धरती है प्रभु की, जो कि हमने कभी ऐसी अद्भुत यात्रा नहीं की, वो यात्रा हमने यहाँ पर की, जो कि हम धन्य धन्य हो गए।
ପାକିସ୍ତାନୀ ଓ ଭାରତୀୟଙ୍କ ସମ୍ପର୍କ ଭଲ। ଆମ ଖାଦ୍ୟ ଓ ବଲିଉଡ ସିନେମାକୁ ବି ଭଲ ପାଆନ୍ତି ପାକିସ୍ତାନୀ। ତେବେ ପାକିସ୍ତାନ ସରକାର ଯଦି ଆତଙ୍କବାଦର ପ୍ରୋତ୍ସାହକ ରାଜନୈତିକ ଦଳକୁ ଲଗାମ କଷିପାରନ୍ତା, ତେବେ କାଶ୍ମୀର ସମସ୍ୟା ବି ଆଜି ଶେଷ ହୋଇଯାଆନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଦ୍ୱିତୀୟକୃଷ୍ଣ ପହି, ନ୍ୟୁଜ୍ 7।